ଏଣିକି ଚଳିବନି ମନ ଇଚ୍ଛା ପାର୍କିଂ। ନିୟମ ଭାଙ୍ଗିଲେ ଗଣିବେ ମୋଟା ଫାଇନ୍। ରାଜଧାନୀର ଦୁଇ ବ୍ୟସ୍ତବହୁଳ ଛକ ବାପୁଜୀ ନଗର ଓ ରାଜମହଲ ପାଇଁ ଲାଗୁ ହୋଇଛି ଏହି ନୂଆ ଟ୍ରାଫିକ୍ ନିୟମ। ବାପୁଜୀ ନଗରର ବିଭିନ୍ନ ରାସ୍ତାକୁ ୱାନ୍ ୱେ ଘୋଷଣା କରାଯାଇଛି, ଆଉ ଏ ନେଇ ଜାରି ହୋଇଛି ବିଜ୍ଞପ୍ତି।
ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ବାପୁଜୀ ନଗର ଓ ରାଜମହଲ ଛକ ପାଇଁ ନୂଆ ନିୟମ। 3 ଦିନ ବାମ ପାର୍ଶ୍ୱ, 3 ଦିନ ଡାହାଣ ପାର୍ଶ୍ୱରେ ରହିବ ଗାଡ଼ି। ନିୟମ ଉଲ୍ଲଂଘନ କଲେ ଗଣିବେ ମୋଟା ଫାଇନ୍। ରାଜଧାନୀର ବିଜନେସ୍ ହବ୍ ବାପୁଜୀ ନଗର। ନିତିଦିନ ଟ୍ରାଫିକ୍ ସମସ୍ୟା ସହ ଜୁଝୁଥିବା ବାପୁଜୀ ନଗର ଅଞ୍ଚଳରେ ଟ୍ରାଫିକ୍ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ଏଣିକି ମନ ଇଚ୍ଛା ଗାଡ଼ି ଡ୍ରାଇଭିଂ କିମ୍ବା ପାର୍କିଂ କରିପାରିବେ ନାହିଁ ଲୋକେ। ନଜର ପକାଇବା କ'ଣ ରହିଛି ନୂଆ ନିୟମ। ନିୟମ ନମ୍ବର 1, ବାପୁଜୀ ନଗରର ସମସ୍ତ ରାସ୍ତା ଏବେ ୱାନ୍ ୱେ ଭଳି କାମ କରିବ। ନିୟମ ନମ୍ବର 2, ବାପୁଜୀ ନଗରକୁ ଯିବାକୁ ହେଲେ ଏଥର ରାଜମହଲ ଶିଶୁ ଭବନ ରାସ୍ତାରୁ ସବ୍ ମେନ୍ ରୋଡ 1 ଦେଇ ହିଁ ଯିବାକୁ ପଡ଼ିବ। ନିୟମ ନମ୍ବର 3, ସେହିପରି ବାପୁଜୀ ନଗରରୁ ବାହାରିବାକୁ ହେଲେ ସବ୍ ମେନ୍ ରୋଡ 2 ଦେଇ ରାଜମହଲ ଶିଶୁ ଭବନ ରାସ୍ତାରେ ବାହାରିବ। ନିୟମ ନମ୍ବର 4, ପ୍ରଥମ ଥର ପାଇଁ ସବ୍ ମେନ୍ ରୋଡ 1 ଏବଂ 12, ସବ୍ ମେନ୍ ରୋଡ 2 ଏବଂ 11କୁ ୱାନ୍ ସାଇଡ୍ ରୋଡ ରାସ୍ତା ଭାବେ ଘୋଷଣା କରିଛି ପୋଲିସ।
ବାପୁଜୀ ନଗରରେ ସବ୍ ମେନ୍ ରୋଡ 1 ଆଉ ଲେନ୍ 12କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ସିମିଲାରଲି ସବ୍ ମେନ୍ ରୋଡ 2 ଆଉ ଲେନ୍ 11କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ୟା ସତ୍ତ୍ୱେ ଆମର ଗୋଟେ ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି, ମାନେ ମଣ୍ଡେ, ୱେନ୍ସଡେ ଆଉ ଫ୍ରାଇଡେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରହିବ, ଟ୍ୟୁଜଡେ, ଥର୍ସଡେ ଆଉ ସାଟରଡେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ରହିବ।
ବାପୁଜୀ ନଗର ମାର୍କେଟର ସବ୍ ମେନ୍ ରୋଡ 1 ଏବଂ 2 ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଗାଡ଼ି ପାର୍କିଂ କରିପାରିବେ। ସୋମବାର, ବୁଧବାର ଏବଂ ଶୁକ୍ରବାର ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ପାର୍କିଂ ହେବ। ସେହିପରି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଡାହାଣ ପାର୍ଶ୍ୱରେ ଗାଡ଼ି ପାର୍କିଂ କରିବାକୁ ପୋଲିସ ଆଡଭାଇଜରୀ ଜାରି କରିଛି। ସେହିପରି ପ୍ରଥମ ଥର ପାଇଁ ବାପୁଜୀ ନଗରର 3ଟି ସ୍ଥାନକୁ ପାର୍କିଂ ପାଇଁ ଚିହ୍ନଟ କରାଯାଇଛି।
ଫାର୍ଷ୍ଟ 2 ୱିକ୍ସ ଆମେ କନସେନ୍ଟ୍ରେଟ୍ କରିବୁ ଏଜୁକେଟ୍ କରିବା ପାଇଁ ଲୋକମାନଙ୍କୁ କି ଏଇଭଳିଆ ଚେଞ୍ଜ କରାଯାଇଛି। ବାପୁଜୀ ନଗର ତରଫରୁ ବି ସେମାନେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସେମାନଙ୍କୁ ଦେବେ, ଯେଉଁଟାକି ଆମେ ସ୍ପେଶାଲ ପୋଲିସ ଅଫିସର ପାୱାର ତାଙ୍କୁ ଦେଇକି ତାଙ୍କୁ ଆପଏଣ୍ଟ କରାଯିବ। ତ କ୍ଲୋଜ୍ କୋଅପରେସନ୍ ଗୋଟେ ଏଇଟା ଆମର ରହିବ। ସାଇନ୍ ବୋର୍ଡ଼ ଅଛି, ସେଗୁଡ଼ାକ ବି ଆମେ ଦିଆଯିବ ଆଉ ହ୍ୱାଇଟ୍ ମାର୍କରରେ ଇଣ୍ଡିକେଟ୍ କରାଯିବ କେଉଁଠି କେଉଁଠି ପାର୍କିଂ ସ୍ପେସେସ୍ ହେବ।
ବାପୁଜୀ ନଗରକୁ ଛାଡ଼ିଦେଲେ ରାଜମହଲ ଛକରୁ ଏଜି ଛକ ରାସ୍ତାର ଉଭୟ ପାର୍ଶ୍ୱରେ ବାଇକ୍ ପାର୍କିଂ ଉପରେ ଲଗାଯାଇଛି କଟକଣା। କେବଳ ଚାରିଚକିଆ ପାର୍କିଂ ହୋଇପାରିବ। ବାଇକ୍ ପାର୍କିଂ କେବଳ କ୍ୟାପିଟାଲ ଥାନା ପାଖରେ ଥିବା ସାଇକେଲ ଷ୍ଟାଣ୍ଡରେ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତାରେ କୌଣସି ଉଠା ଦୋକାନୀ ରାସ୍ତା ଉପରେ ବିକ୍ରି ବଟା କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।